ରାୟଗଡ଼ା ଜିଲ୍ଲାରେ ପୋଲିସର ଥାର୍ଡ ଡିଗ୍ରୀ। ଟ୍ରାଫିକ ଯାଞ୍ଚ ବେଳେ ହେଲମେଟ ନ ପିନ୍ଧିଥିବାରୁ ବିଚ୍ ରାସ୍ତାରେ ରାୟଗଡ଼ା ପୋଲିସ ଥାର୍ଡ ଡିଗ୍ରୀ କରିଛି। ତଳ ଶଙ୍କେଶ ଗାଁର ରାହୁଲ ହିମିରିକା ଓ କିଷାନ କୋଲକା ନାମକ ଦୁଇ ଯୁବକ ବାଇକ୍ ଯୋଗେ ମା ମଝିଘରିଆଣୀ ମନ୍ଦିର ଅଭିମୁଖେ ଯାଉଥିବା ସମୟରେ ଜଗନ୍ନାଥ ମନ୍ଦିର ନିକଟରେ ହେଲମେଟ ଯାଞ୍ଚ ସମୟରେ ହେଲମେଟ ପିନ୍ଧିନଥିବାରୁ ପୋଲିସ ଗାଡ଼ି ଅଟକାଇଥିଲା। ଗାଡ଼ିରୁ ଚାବି ଟାଣି ନେବା ସହିତ ଲାଠି ସାହାଯ୍ୟରେ ଯୁବକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫଳରେ ରାହୁଲର ମୁଣ୍ଡ ଓ ହାତରେ ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ରାହୁଲ ତଳେ ପଡ଼ିଯିବା ପରେ ପୋଲିସ ତାଙ୍କୁ ଓ ସାଥିରେ ଥିବା କିଷାନଙ୍କୁ ସେଠାରେ ଛାଡ଼ି ଦେଇ ଚାଲିଯାଇଥିଲା। ସ୍ଥାନୀୟ ଲୋକ ପିଲାଟିକୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପୋଲିସର ଏପରି ବର୍ବରତାକୁ ବିରୋଧ କରି ସ୍ଥାନୀୟ ଯୁବକଙ୍କ ପରିବାର ଓ ସାଙ୍ଗସାଥୀମାନେ ସ୍ଥାନୀୟ ଲୋକେ ଟାଉନ ଥାନା ଘେରାଉ କରିବା ସହିତ ଥାନା ସମ୍ମୁଖରେ ବସି ରହିଥିଲେ। ମାଡ଼ ମାରିଥିବା ପୋଲିସକୁ ଡକାଯାଉ ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଅଡ଼ି ବସିଥିଲେ ସ୍ଥାନୀୟ ଯୁବକମାନେ।
ଓକେ ଭାଇ, ତମର ପରିଚୟ ଟିକେ ଦିଅ।
ପରିଚୟ, ମୋ ନାଁ କିଷାନ କଲକା ଆଜ୍ଞା। ଘର ତଳ ସାଙ୍ଗେ ହଲୁଆ। ମୋର ଭାଇ ଜଣେ, ଛୋଟ ଭାଇ ଜଣେ ଅଛି ରାହୁଲ ହିମିରିକା, ତାର ବି ତଳ ସାଙ୍ଗେ ହାଲୁଆ। ଆମେ ଆଦିବାସୀ ଲୋକ। ଯେକୌଣସି ଘଟଣା ଯାଉଥିଲା, ଆମର ସାଇକେଲ ଗୋଟେ ହଜି ଯାଇଥିଲା। ସାଇକେଲ ହଜିଗଲା ବେଳେ ସଡ଼କ ସିଧାରେ ଆମେ ସାଇକେଲ ଖୋଜି ଖୋଜି ଯାଉଥିଲୁ ଗାଡ଼ିରେ। ତଥାପି ଆମେ ଜାଣିନଥିଲୁ ମା ମାଝୀଙ୍କର ମନ୍ଦିର ପାଖରେ ହେଲମେଟ୍ ଚେକିଂ ଚାଲିଥିଲା। ତଥାପି ଦେଖିନଥିଲୁ। ତାକୁ ଗାଡ଼ି ବୁଲେଇକି ବିରକ୍ତ ଭାବେ ରଖିଲୁ ଆମେ। ରଖିକି ଯେ ପୋଲିସଟା ଦେଖିଲେ କି ଗାଡ଼ି ଛିଡ଼ା କଲା ନାହିଁ। ତଥାପି ଆମେ ଛିଡ଼ା କଲୁ। ଗାଡ଼ି ଛିଡ଼ା କରି ଯେହେତୁ ଫାଇନ୍ ପଡ଼ିବ ନା, ଆମେ ହେଲମେଟଟା ପିନ୍ଧିନୁ, ଗାଡ଼ି ଛିଡ଼ା କଲୁ। ତଥାପି ଗାଡ଼ି ଛିଡ଼ା କଲା ପରେ ଆମେ ରଖିଲୁ ଗାଡ଼ି। ହେଲେ ବି ତଥାପି ପୋଲିସଟା ପିଟିଲେ ଆମକୁ, ଦୁଇ ତିନି ଥର ପିଟିଲେ। ତାପରେ ପିଟିଲେ, ତାପରେ ଚାବିଟା କାଢ଼ିଲେ। ଚାବିଟା କାଢ଼ିକି ନେଇଯାଉଥିଲେ, ହେଲମେଟ୍ ମୁଣ୍ଡରେ ମାରିଲେ। ମୁଣ୍ଡରେ ମାରିକି ମୋ ଭାଇର ଛଅଟା ଷ୍ଟିଚ୍ ପଡ଼ୁଛି, ମୋତେ ମାଡ଼ ଖାଇଛି। ତାପରେ ରେସପେକ୍ଟ ନାହିଁ, କିଛି ନାହିଁ। ତାପରେ ବହୁତ ରକ୍ତ ଭରା ପରିଶ୍ରମ କଠିନ ଭାବରେ ତଳେ ପଡ଼ି ଯାଇଥିଲା। ହେଲେ ବି ଯେକୌଣସି ପୋଲିସ କେୟାର କଲା ନାହିଁ। ଆଉ ବହୁତ ପବ୍ଲିକ ଦେଖିଲେ, ଲୋକ ସୋସାଇଟି ଦେଖୁଥିଲା କି ବହୁତ ଲୋକର ବହୁତ ବ୍ଲଡ ପଳେଇ ଯାଉଛି, ରକ୍ତ ପଳେଇ ଯାଉଛି, ତଳେ ପଡ଼ି ଯାଉଛି। ଆମେ ଇମର୍ଜେନ୍ସି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେବା ବୋଲି କହିଲେ ଲୋକ ଗୁଡ଼ାକ, ସେମାନେ କହିଲେ। ତାପରେ ଯେକୌଣସି ଘଟଣା ସାଙ୍ଗେ ସାଙ୍ଗେ ଆଇଲୁ। ଏତେ ଘଟଣା ହେଇଛି, ଆମ ଭାଇରେ କିଛି କେୟାର କରୁନାହାନ୍ତି। ଏତେ ରୁଲ୍ସ ଅନୁମତି ବି ନାହିଁ ପୋଲିସ ମାନଙ୍କୁ ଏତେ ହାତ ଉଠେଇବାର। ଆମେ ଯେକୌଣସି ଡ୍ରାଇଭିଂ ଲାଇସେନ୍ସ ନାହିଁ ମଧ୍ୟ ଆମର ଫାଇନ୍ ପଡ଼ିବ, ହେଲମେଟ୍ ନଥିଲେ ଫାଇନ୍ ପଡ଼ିବ। ଏତିକି ଆମେ ଫାଇନ୍ ମଧ୍ୟ ଭରସା ଆମେ ରହିବା କଥା। ଆମର ଇମର୍ଜେନ୍ସି ଆମ ସାଇକେଲ ହଜିବା ଘଟଣା ଏମିତି ଆମେ ପଳେଇଲୁ। ଏତିକି ଏତେ ଗୋଟେ ମୋର ଭୁଲ ହେଇଛି, ସାଇକେଲ ମଧ୍ୟ ହଜିବା ଯୋଗୁଁ ଏତେ କିଛି ଭୁଲ ନାହିଁ। ଆଉ ପୋଲିସ ବି ବହୁତ ଭୁଲ ହେଇଛି। ଏତେ ମୋର କହିକି ରହୁଛି, ଧନ୍ୟବାଦ।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
କ'ଣ ବସନ୍ତ ଲଗା ବିଧାୟକ ପ୍ରାର୍ଥୀ।
ସାର୍, ଆଜି ଯୋଉ ଆପଣ ଥାନା ସାମ୍ନାରେ ବସିଛନ୍ତି, କ'ଣ ଏହାର କାରଣ କ'ଣ ହୋଇଛି ଆଜ୍ଞା?
ଆମର ଗୋଟେ ଆଦିବାସୀ ପିଲାକୁ ପୋଲିସ ଚେକିଂ ନାଁରେ ମଜୁର ମନ୍ଦିର ପାଖରେ ମୁଣ୍ଡ ପଡ଼ତେ ମାରିଛନ୍ତି ରାୟଗଡ଼ା ପୋଲିସ। ରାୟଗଡ଼ା ଥାନା ଆଇଆଇସି ନିର୍ଦ୍ଦେଶ ସବୁ ହୋଇଛି। ରାୟଗଡ଼ା ଥାନା ଆଇଆଇସି ଏଠାରେ ରାୟଗଡ଼ାରେ ଆଦିବାସୀମାନଙ୍କୁ ଟାର୍ଗେଟ କରିକି ଜୁଟ୍ ପାଲି ସେଠି ମାରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ଯେଉଁଥିପାଇଁ ସେ ପୋଲିସ ଆଜି ଆମ ଆଦିବାସୀ ପିଲାକୁ ମୁଣ୍ଡ ଫାଟତେ ମାରିଛନ୍ତି, ଯେଉଁଥିପାଇଁ ତାଙ୍କ ଛଅଟା ଷ୍ଟିଚ୍ ପଡ଼ିଛି। ବର୍ତ୍ତମାନ ସେ ବେଡ୍ ରେଷ୍ଟ ନେଉଛନ୍ତି। ଆମେ ଡିମାଣ୍ଡ କରୁଛୁ, ଯେଉଁ ପୋଲିସ ବିଭାଗ, ଯେଉଁ ପୋଲିସ ଅଧିକାର ଯେଉଁ ମାନେ ଦାୟିତ୍ୱରେ ଥିଲେ ଏବଂ ଯେଉଁମାନେ ଡ୍ୟୁଟିରେ ଥିଲେ, ସେ ସମସ୍ତଙ୍କୁ ସେମାନେ ଗିରଫ କରାଯାଉ ଏବଂ ସେ ଆମର ପିଲାକୁ ନ୍ୟାୟ କରାଯାଉ।
ପରେ ଜିଲ୍ଲା ଏସ୍ପି ସର୍ବଣା ବିବେକ ପହଞ୍ଚି ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣାକାରୀମାନେ ଧାରଣାରୁ ଓହରି ଯାଇଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ରାୟଗଡ଼ା ଜିଲ୍ଲାରେ ଏବେ କି ପ୍ରକାର ମାନବିକତା ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ବିଶ୍ୱନାଥ ଛିଞ୍ଚାଣୀ, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।